ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ସୁନ୍ଦର ଆଉ କମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ମାନସୀର ସବୁ ସତ କଥା ସମସ୍ତ ସାମ୍ନାକୁ ଧରା ପଡ଼ିବ। ମାନସୀ ତ ନିଜେ କହିଦେବ ଆଉ ତାପରେ ମାନସୀକୁ ସମସ୍ତେ ଗୋଇଠା ମାରି ଘରୁ ବିଦା କରିଦେବେ। ହଁ ଦର୍ଶକ ବନ୍ଧୁ, ଜ୍ୟୋତି କଣ କରୁଥିଲା? ଜୀବନକୁ ତ କିଡନାପ କରିଥିଲା। ଜୀବନ କେମିତି କଣ କରିକି ସେ ନିଜେ ସେ ଘରୁ ଖସି ଯାଇଛି ଆଉ ଖସି ଖସି ଯାଇକିରି ଜ୍ୟୋତି ରୁମରେ ପହଞ୍ଚି ଯାଇଛି। ଆଉ ଏପଟ ପଟେ ରଘୁ ଭାବିଛି କି ଜ୍ୟୋତି ତା ରୁମରେ ଅଛି। ରଘୁ କଣ କରୁଛି ନା, ଜ୍ୟୋତିକୁ ମାରିବା ଲାଗି କିଛି ଗୋଟେ ଗ୍ୟାସର ବମ୍ ଟା ପକେଇ ଦେଇ ସେ ଘର ଭିତରୁ। ଆଉ ସେ ଘରେ ଏମିତି ଗୋଟେ ଗ୍ୟାସ ହଉଛି ଆଉ ଜୀବନ ଗ୍ୟାସ ଯେତେବେଳେ ଜୀବନକୁ ସେ ଗ୍ୟାସ ହେଇଛି, ସେ ଜୀବନ ସେ ଜାଗାରେ ସେନ୍ସଲେସ୍ ହେଇ ପଡିଯାଇଛି। ଆଉ ତାକୁ ଦେଖିକିରି ଜ୍ୟୋତି ଆଉ ସନ୍ଧ୍ୟା ସେ ରୁମକୁ ଯାଉଛନ୍ତି ଆଉ ଦେଖୁଛନ୍ତି ଯେତେବେଳେ ଜୀବନ, ସନ୍ଧ୍ୟା ପରେ ଆଶ୍ଚର୍ଯ୍ୟ ହେଉଛି, ମାନେ ଜୀବନ କିଡନାପ ହେଇଛି ବୋଲି ଆମେ ଖୋଜୁଥିଲୁ, ଜୀବନ ଏଠି। ତାପରେ ଜ୍ୟୋତି ମନେ ମନେ ଭାବୁଛି, ଜୀବନ ସାନ ବାବୁ ଏଠିକି କେମିତି ଆସିଲେ? ତାପରେ ଦୁଇ ଜଣ ମିଶିକି ଯୋଉ ଜାଗାରେ ଜ୍ୟୋତି ସେ ଜୀବନକୁ ରଖିଥିଲା, ସେଇ ଜାଗାକୁ ଜ୍ୟୋତି ଜୀବନକୁ ପୁଣି ଥରେ ନେଇ ଆସୁଛି। ତାପରେ ଯେତେବେଳେ ଜୀବନର ସେନ୍ସ ଆସୁଛି, ସେଇ ସମୟରେ ଜୀବନ କହୁଛି, ମୁଁ ଏବେ କୋଉ ଜାଗାରେ ଅଛି? ମାନେ ମୁଁ ମୋ ଘରେ ଥିଲି ଆଉ ମୁଁ ତମ ରୁମକୁ ପଳେଇ ଯାଇଥିଲି, ମାନେ ତମକୁ କିଏ ଗୋଟେ ମାରିବାକୁ ଚେଷ୍ଟା କରିଥିଲା। ତାପରେ ସନ୍ଧ୍ୟା ଜ୍ୟୋତିକୁ କହୁଛି, ଜ୍ୟୋତି, ଏଇଟା କହ, ଏଇଟା କଣ ଚାଲିଛି ଏ ଘରେ? ମୁଁ ଜାଣିପାରୁନି, ମତେ ସତତା କହ। ତାପରେ ଜ୍ୟୋତି ସେଠି ଠିଆ ହେଇକିରି କହୁଛି, ସାନ ବାବୁକୁ ମୁଁ କିଡନାପ କରିଥିଲି। ବାସ୍ ଏତିକି କହି ତ ସେଇ ସମୟରେ ସନ୍ଧ୍ୟା ଜ୍ୟୋତିକୁ ବହୁତ ଜୋର ମାରୁଛି। ତାପରେ ଜ୍ୟୋତି କହିବାକୁ ଲାଗୁଛି, ଦେଖ, ମୁଁ ଦିଦିର ସବୁ ସତ ସାମ୍ନାକୁ ଆଣିବା ପାଇଁ ଏମିତି ସବୁ ପ୍ଲାନ୍ କରିଛି। ତାପରେ ଜ୍ୟୋତି ଯାହା ଯାହା ସବୁ ପ୍ଲାନ୍ କରିଛି, ଗୋଟେ ବାବାର ରୋଲ କରିଛି, ଏମିତି ଯେମିତି ପବନ ଆଉ ସେ ଦି ଜଣ ମିଶିକି ଗୋଟେ ବାବା ରୋଲ କରିକିରି ମାନସୀର ସବୁ ସତକୁ ସାମ୍ନାକୁ ଆଣିବାକୁ କେମିତି ସବୁ ପ୍ଲାନ୍ କରିଛନ୍ତି, ଯାହା ସବୁ ପ୍ଲାନ୍ ଜ୍ୟୋତି ସନ୍ଧ୍ୟାକୁ କହିଦଉଛି। ତାପରେ ସେଇ ସମୟରେ ସେତିକି କହୁଛି କି ଦେଖ, ମତେ ଲାଷ୍ଟ ଚାନ୍ସ ଦେଇଦିଅ। ତାପରେ ସନ୍ଧ୍ୟା କହୁଛି, ଠିକ ଅଛି, ମୁଁ ତତେ ଲାଷ୍ଟ ଚାନ୍ସ ଦେଇଦଉଛି। ତାପରେ ଜୀବନ କହୁଛି, କଣ କହୁଛ ମା, ତାକୁ ଲାଷ୍ଟ ଚାନ୍ସ ଦଉଛ? ଯିଏ ମତେ ଏବେ ବାନ୍ଧିକିରି ରଖିଛି, ତମେ ତାକୁ ଲାଷ୍ଟ ଚାନ୍ସ ଦଉଛ? ତାପରେ ସେଇ ସମୟରେ ଜୀବନ ଜମା ବି ଶୁଣି ସନ୍ଧ୍ୟା କହୁଛି, ହଁ, ତାକୁ ବାସ୍ ଗୋଟେ ଲାଷ୍ଟ ଚାନ୍ସ ଦବା ଦରକାର। ଆଉ ଏପଟ ପଟେ ମାନସ କି ଯୋଉ କହିଛନ୍ତି କି ପୁରୁଣା ଶିବ ମନ୍ଦିର ଯାଇକିରି କ୍ଷୀର ଡାଳିବ ଶିବ ମନ୍ଦିରରେ, ଏ କଥା ଶୁଣିକିରି ମାନସ ମୁଣ୍ଡ ଖରାପ, କାହିଁକିନା ମାନସୀ ଜାଣିଛି ସେ ଜାଗାରେ ଖାଲି ସାପ ହିଁ ସାପ, ମାନେ ବିଷଧର ସାପ ସେ ଜାଗାରେ ପୁରା ଫୁଲେଇଛନ୍ତି। ମାନସିକତା ଭାବିକିରି ବା ଟେନସନ ହେଇଯାଉଛି। ତା ରୁମରେ ଆସି ବସିଛି ଆଉ କହୁଛି, ଆରେ ମୁଁ ଏ କଥା ଭାବିକିରି ମୋ ମୁଣ୍ଡ ଟେନସନ ହେଇ ମତେ ଏମିତି ଲାଗୁଛି ଆଜି ମୋର ଏଟା ଲାଷ୍ଟ ଦିନ, କାଲି ସକାଳେ ଯେତେବେଳେ ମୁଁ ଡାଳିବାକୁ ଯିବି ତ ମରିଯିବି। ଏମିତି କହିକିରି କହୁଛି, ନା, ମୁଁ ଗୋଟେ ମୋ ମାଇଣ୍ଡଟାକୁ ମୁଁ ଚେଞ୍ଜ କରିବି। ଏମିତି କହିକିରି ମାନସୀ ଟିଭି ଲଗଉଛି। ଟିଭିରେ ଦେଖୁଛି କି ଟିଭିରେ ମାନେ ଜ୍ୟୋତିରେ ଏମିତି ପ୍ଲାନ୍ କରିଛନ୍ତି, ସେ ଟିଭି ଲଗେଇବ ତ ସେ ମାନସୀର ସାପ କାମୁଡିବା କି ସାପର ସବୁ ଜିନିଷ ଆସିବ। ଆଉ ମାନସୀ ଯେତେବେଳେ ଦେଖୁଦଉଛି ଟିଭିରେ ବି ମାନସୀ କିଏ ମାରୁଛି, ସାପ କାମୁଡୁଛି, ମାନସୀ ତା ନିଜର ଛବି ଟିଭିରେ ଦେଖିପାରୁଛି। ଦେଖିକି ପୁରା ମୁଣ୍ଡ ତାର ପାଗଳା ଯାଉଛି। ସେ କଣ କରୁଛି ନା, ଟିଭି କି ବାଡେଇକି ଭାଙ୍ଗି ଦଉଛି। ତାପରେ ଜ୍ୟୋତିକୁ ସନ୍ଧ୍ୟା ଗୋଟେ ଚାନ୍ସ ଦଉଛି। ତାପରେ ଜ୍ୟୋତି ସେ ଜାଗାରୁ ଚାଲି ଯାଉଛି। ଜୀବନକୁ ସନ୍ଧ୍ୟା କହୁଛି, ଜୀବନ, ଏଠି ବସ, ମୁଁ ତୋ ପାଇଁ କିଛି ଖାଇବା ଆଣୁଛି। ତାପରେ ଜୀବନ ମନା କରିଦଉଛି ସନ୍ଧ୍ୟାକୁ। ତାପରେ ସନ୍ଧ୍ୟା ସେ ଜାଗାରୁ ପଳେଇ ଯାଉଛି। ତାପରେ ଜୀବନର ଖାଇବା ଜ୍ୟୋତି ଆଣିକିରି ଆସୁଛି, ଜୀବନକୁ ଖାଇବାକୁ ଚେଷ୍ଟା କରୁଛି, ବଟ୍ ଜୀବନ ଜ୍ୟୋତି ଉପରେ ରାଗିଛି, ବିଲକୁଲ ବି ଖାଉନି। ତ ସାଙ୍ଗମାନେ, ଆପଣମାନଙ୍କୁ କଣ ଲାଗୁଛି, ଜ୍ୟୋତି ଆଉ ପବନ ମିଶିକିରି କଣ ମାନସୀକୁ ଫସେଇ ପାରିବେ ଆଉ ମାନସୀର ସତ ସମ୍ବନ୍ଧ ସାମ୍ନାକୁ ଆଣିପାରିବେ? ମତେ ଲାଗୁଛି ହଁ। ଆପଣମାନଙ୍କୁ ଯଦି ହଁ ଲାଗୁଛି, କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ। ଆଉ ଫୁଲ ଭିଡ଼ିଓ ମୁଁ ବହୁତ ଜଲ୍ଦି ଆଣୁଛି। ଧନ୍ୟବାଦ।